Hello friends, welcome to my channel. ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ପେଶାଲ ବୁଟ ଡାଲିର ତଡ଼କା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ମଧ୍ୟ। ଆପଣଙ୍କ ରୁଟି, ପରଟା, ନାନ୍, ପୁରୀ ଯାହା ସହିତ ବି ଖାଇପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି କି ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର ଜରୁର କରିବେ। ବାକି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ମୁଁ ଆଗକୁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆଣିବି, ଫାର୍ଷ୍ଟ ଆପଣଙ୍କ ପାଖରେ ନିହାତି ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲିର ତଡ଼କା ପାଇଁ ମୁଁ ଏଠି ବୁଟ ଡାଲି ଗୋଟେ ଗିନାକୁ ଭଲ ଭାବେ ଧୋଇକି ରଖିଦେଇଛି। ୟାକୁ ଫାର୍ଷ୍ଟ ଆମେ ପ୍ରେସର କୁକର୍ରେ ସିଝେଇ ଦେବା ଲୁଣ ହଳଦୀ ଦେଇକିରି। ମୁଁ ଏଇଠି ବୁଟ ଡାଲି ଯେଉଁ ଗିନାରେ ନେଇଛି, ସେଇ ଗିନାରେ 2 ଗିନା ପାଣି ଦେବି। ଆପଣ ଅଧିକା କି କମ୍ ପାଣି ଦେବେନି, ନହେଲେ ଏଇ ବୁଟ ଡାଲି ଏକ ତ ସିଝିବନି ୟା ଫିର୍ ବେଶୀ ପାଣି ଦେଇଦେଲେ ଇଏ ଡାଲି ଟାଇପ୍ର ହେଇଯିବ। ବାସ୍ 2 ଗିନା ପାଣି, ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇକି ୟାକୁ ଆମେ ସିଝେଇ ଦେବା। କୁକର୍ରେ ମିଡ଼ିୟମ୍ ଫ୍ଲେମ୍ରେ ଏଠି 3ଟା ସିଟି ଦେବା। ହାଇ ଫ୍ଲେମ୍ରେ ଦେଲେ ଅଧିକା ସିଝିବନି ୟା ଫିର୍ ଅଧିକା ସିଟି ଦେବା ଯଦି ଏଇଟା ବହୁତ ସିଝିଯିବ। ତ 3ଟା ସିଟି ୟା ପାଇଁ ସଫିସିଏଣ୍ଟ। ଏତିକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ଟା ସିଟି ହେଲା ପର୍ଯ୍ୟନ୍ତ ସିଝେଇ ଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲି ସିଝିଗଲା ପରେ ଏକଦମ ବହୁତ ପୁରା ପରଫେକ୍ଟ ସିଝିଯାଇଛି। ପାଣି ବି ଦେଖନ୍ତୁ ଅଳ୍ପ ଟିକେ ବଞ୍ଚିଯାଇଛି, ବେଶୀ ସିଝିନି, ଯେତିକି ଆବଶ୍ୟକ ସେତିକି ସିଝିଯାଇଛି। ଚାଲନ୍ତୁ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଠି ଗୋଟେ କଡ଼େଇକୁ ଗରମ କରିଦେବା। ୟା ଦେହରେ ମୁଁ ତେଲ ଦେବି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ନେଇପାରିବେ। ତେଲ ଏଠି 2ରୁ 3 ଚାମଚ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଏଠି ତାତିଗଲାଣି। ୟା ଉପରେ ମୁଁ କିଛି ଗୋଟା ଗରମ ମସଲା ଦେବି। ଗୋଟା ଗରମ ମସଲାରେ ମୁଁ ନେଇଛି ଡାଲଚିନି, ବଡ଼ ଅଳେଇଚ ଗୋଟେ, 3 4ଟା ଗୋଲମରିଚ ଆଉ ଗୋଟେ 2ଟା ଗୁଜୁରାତି। ଇଏ ଟିକେ ଭାଜି ହେଇଗଲା ପରେ ଏଠି ମୁଁ 2ଟା ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ରଖିଛି, ତାକୁ ଦେଇଦେବି। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଲାଣି ଆଉ ତା'ର କଞ୍ଚା ସ୍ମେଲଟା ବି ପଳେଇଲାଣି। ଏଇଠି ମୁଁ ଟମାଟୋକୁ ଦେଇଦେବି। ଟମାଟୋ ଏଠି ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ କରି କାଟି ରଖିଛି। ଆପଣ ଯଦି ଛୋଟ ଟମାଟୋ ନେଉଛନ୍ତି, ତାହେଲେ 2ଟା ଟମାଟୋ ନେଇପାରିବେ। ୟାକୁ ଆମେ ଟିକେ ଭଲସେ ମିଶାଇକି ଭାଜିବା। ଏଠି ଦେଖନ୍ତୁ, ଟମାଟୋ ପୁରା ନରମ ହେଇଗଲାଣି। ଏବେ ମୁଁ ଏଠି ଅଦା ରସୁଣ ଛେଚାକୁ ଦେବି। ମୁଁ ଏଠି ଅଦା ରସୁଣକୁ ଛେଚିକି ରଖିଛି, ଆପଣ ଚାହିଁଲେ ପେଷ୍ଟ ବନେଇକି ଦେଇପାରିବେ। ୟାକୁ ଆମେ ଦେଇକି ଭଲ ଭାବେ ମିଶାଇଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡ, ପୁରା ମସଲା ସବୁ ଭଲ ଭାବରେ କଷି ହେଇଗଲାଣି, ସବୁଥିରୁ କଞ୍ଚା ସ୍ମେଲ୍ ବି ପଳେଇଲାଣି। ଧ୍ୟାନ ରଖିବେ, ପୁରା ସବୁ ମସଲାକୁ ଆପଣ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଏବେ ମୁଁ ଏଥିରେ ବାକି ଗୁଣ୍ଡ ମସଲା ଦେଇଦେବି। ଗୋଟେ ଚାମଚ ଲୁଣ। ଲୁଣ ଆମେ ଦେଖିକି ଦେବା, କାହିଁକିନା ବୁଟ ଡାଲି ସିଝେଇଲା ବେଳେ ବି ଲୁଣ ଦେଇଥିଲେ। ଅଧ ଚାମଚ ହଳଦୀ, ଗୋଟେ ଅଧ ଚାମଚ ଲଙ୍କାଗୁଣ୍ଡ। ବାକି ଏଠି ମୁଁ ଜିରା ଆଉ ଧନିଆ ଗୋଟେ ଗୋଟେ ଚାମଚକୁ ଭାଜିକି ଗୁଣ୍ଡ କରିକି ରଖିଛି। ମୁଁ ଏଠି ହେମଦସ୍ତାରେ ଗୁଣ୍ଡ କରି ରଖିଛି। ଆପଣ ମାର୍କେଟରେ ମିଳୁଥିବା ଅଲଗା ଅଲଗା ଜିରା ଧନିଆ ପାଉଡ଼ର ଆଣିକି ବି ଦେଇପାରିବେ, ବଟ୍ ଗୋଟେ ଗୋଟେ ଚାମଚ ହିଁ ଦେବେ। ଜିରାର ଗୋଟେ ଚାମଚ, ଧନିଆର ଗୋଟେ ଚାମଚ। ଏସବୁକୁ ଦେଇକି ଆମେ ଭଲ ଭାବେ ମିଶାଇଦେବା। ଏଠି ଦେଖନ୍ତୁ, ମିଶିଗଲା ପରେ ମୁଁ ଏଠି ଗୋଟେ ଅଳ୍ପ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବି ମସଲାଟା ଭଲସେ କଷି ହେବା ପାଇଁ। ଗ୍ୟାସ୍କୁ ଏବେ ହାଇ ଫ୍ଲେମ୍ କରିକି ଆମେ ଆକୁ ଟିକେ 2 ମିନିଟ୍ ଭଲସେ କଷିଦେବା। ଏଠି ଦେଖନ୍ତୁ, ଏବେ ଏଇଟା ଫୁଟି ଆସିଲାଣି। ଏଠି ମୁଁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଚିନି ଦେବି। ଟିକେ ଗ୍ୟାସ୍ ଫ୍ଲେମ୍କୁ ଏକଦମ ମିଡ଼ିୟମ୍ କରିଦେବା। ଏବେ ଆକୁ ଆମେ କଷିବା ଏମିତି 2 ମିନିଟ୍। ଦେଖିବେ, ମସଲାକୁ ଆମେ ଯେତେ ଭଲସେ କଷିବା, ତା'ର କଞ୍ଚା ସ୍ମେଲଟା ପଳେଇଲା ପରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ତରକାରୀର ସ୍ୱାଦ ବି ବଢ଼ିଯାଏ। ତ ଆକୁ ଆମେ ପେସେନ୍ସଫୁଲି 3ରୁ 4 ମିନିଟ୍ ଏମିତି କଷିବା। ଏଠି ଦେଖନ୍ତୁ, ମସଲାଟା ଏକଦମ ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରିବି ଆମର ତଡ଼କା ସ୍ପେଶାଲ ପାଳଙ୍ଗ ଶାଗ। ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଏମିତି ଛୋଟ କରିକି କାଟି ରଖିଛି। ମୁଁ ଏଠି 3 ବିଡ଼ା ପାଳଙ୍ଗ ଶାଗ ନେଇଛି। ଆପଣ ଯଦି ବୁଟ ଡାଲି ଅଧିକା ନେଉଛନ୍ତି, ତାହେଲେ ଶାଗର ପରିମାଣ ବଢ଼େଇ ପାରନ୍ତି। ଶାଗକୁ ମୁଁ ଏଠି ଛୋଟ ଛୋଟ କରିକି ଏକଦମ କାଟିକି ରଖିଛି। ଏ ଶାଗକୁ ମୁଁ ଏଠି ଦେଇଦେବି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା।
କାହିଁକିନା ଯେହେତୁ ଶାଗରୁ ପାଣି ବାହାରିବ। ତାକୁ ଏବେ ଆମେ ଭଲ ଭାବରେ ମିଶାଇଦେବା ମସଲା ସହିତ। ଦେଖନ୍ତୁ, ଶାଗ ଦେଲା ପରେ କେତେ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆକୁ ଆମେ ଟିକେ ପାଳଙ୍ଗ ଶାଗଟା ତ କମ୍ ଟାଇମ୍ ନେବ ସିଝିବା ପାଇଁ, ତଥାପି ମୁଁ ଆକୁ ସେଇ ହାଇ ଫ୍ଲେମ୍ରେ ହିଁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖିଦେବା, 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶାଗ ବହୁତ ବଢ଼ିଆ ସେ ସିଝିଗଲାଣି, ବହୁତ ଭଲ କଲର୍ ବି ଆସିଗଲାଣି। ଏବେ ଏଥିରେ ମୁଁ ସିଝେଇ ରଖିଥିବା ବୁଟ ଡାଲିକୁ ଦେଇଦେବି। ବୁଟ ଡାଲିକୁ ଦେଇ ଭଲ ଭାବେ ଆମେ ତରକାରୀ ସହିତ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ବହୁତ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବି ବହୁତ ୟମି ଲାଗିବ। ତାକୁ ତ ଆପଣ ଭାତ ସହିତ ଖାଇପାରିବେ, କିନ୍ତୁ ଭଲ ଲାଗିବ କି ଆପଣଙ୍କୁ ରୁଟି, ପରଟା, ପୁରୀ ଯାହା ସହିତ ବି ଖାଇବେ। ଏଥିରେ ମୁଁ ଆଉ ଟିକେ ଅଧ ଗ୍ଲାସ୍ ଯେଉଁ ପାଣି ଦେଇଥିଲି ସେତେବେଳେ ମସଲା କଷିଲା ବେଳେ, ଏବେ ଆଉ ଅଧ ଗ୍ଲାସ୍ ପାଣି ଏଇଠି ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିଦେବା। ଦେଖନ୍ତୁ, ରେଡ଼ି ହେଇ ଆସିଲାଣି ଆମର ବୁଟ ଡାଲି ତଡ଼କା ୱିଥ୍ ସ୍ପେଶାଲ୍ ପାଳଙ୍ଗ ଶାଗ ସହିତ। ତାକୁ ଆମେ ଏମିତି ହାଇ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଇଟା ଏବେ ଫୁଟି ଆସିଲାଣି। ଏଥିରେ ମୁଁ ଲାଷ୍ଟ ଗୋଟେ ଚାମଚ ଗରମ ମସଲା ଦେଇଦେବି। ବାସ୍, ହେଇଗଲା ଆମର ବୁଟ ଡାଲି ତଡ଼କା। ଆମେ ଆକୁ ଏମିତି ବି ଖାଇପାରିବା, କିନ୍ତୁ ଯେହେତୁ ମୁଁ ଆକୁ କହିଥିଲି ତଡ଼କା, ତ ଆକୁ ଆମେ ତଡ଼କା ତ ଗୋଟେ ନିହାତି ଭାବେ ଦେବା। ତ ଇଏ ଏମିତି ଫାର୍ଷ୍ଟ ଗୋଟେ ମିନିଟ୍ ଫୁଟିଯାଉ। ଆରପଟେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ପ୍ୟାନ୍ରେ 3 ଇଞ୍ଚର ବଟର୍ ନେଇଛି। ଆପଣ ଏଠି ଗୁଆ ଘିଅ ୟା ଫିର୍ ତେଲ ବି ନେଇପାରିବେ। ମୁଁ ଏଠି ବଟର୍ ନେଇଛି ଟିକେ ଟେଷ୍ଟ ବଦଳାଇବା ପାଇଁ। ଏହାକୁ ଟିକେ ଆମେ ଗରମ ହେଇକି ମେଲ୍ଟ ହେବା ପାଇଁ ଦେବା। ଏଇଟା ହେଇଗଲାଣି। ଏଠି ମୁଁ ଶୁଖିଲା ଲଙ୍କା ନେଇଛି ଛୋଟ ଛୋଟ ଚାରିଟା, ବାକି ତେଜପତ୍ର ଦୁଇଟା ଖଣ୍ଡ କରିକି। ଟିକେ ଭାଜି ହେଇଗଲା ପରେ ଏଠି ମୁଁ ଖଣ୍ଡ କରିକି ରସୁଣ ନେଇଯାଇଛି ଛୋଟ ଛୋଟ। ମୁଁ ଏଠି ଚାରିଟା କୋଳ ରସୁଣ ନେଇଛି। ଏଠି ରସୁଣକୁ ଦେଇଦେବି। ଏସବୁ ଟିକେ ଭାଜିବା ପାଇଁ ଦେବା। ଦେନ୍ ଏଠି ଗୋଟେ ଅଧ ଚାମଚ ଲଙ୍କା ଗୁଣ୍ଡ ନେଉଛି। ମୁଁ ଯେଉଁ ଏଠି ରାଗ ମିଠାର କମ୍ବିନେସନ୍ ଏକଦମ ବାଲାନ୍ସ କରିକି ରଖିଛି। ଚିନି ନେଇଥିଲି ମୁଁ ସେଇଠି, ତ ଏଠି ଲଙ୍କା ଗୁଣ୍ଡ ନେଇଛି। ଏକ ତ ଟିକେ ସ୍ପାଇସ୍ ରହିବ, ବାକି କଲର୍ ବି ତାଙ୍କର ଭଲ ଆସିବ। ଏଇଟା ଏବେ ହେଇଗଲାଣି, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏ ତଡ଼କାକୁ ମୁଁ ଏଇଠି ଦେଇଦେବି। ବାସ୍, ରେଡ଼ି ହେଇଗଲା ଆମର ବୁଟ ଡାଲି ତଡ଼କା ୱିଥ୍ ପାଳଙ୍ଗ ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍, ତ ବହୁତ ବଢ଼ିଆ ଦେଖାଯାଉଛି। କଲର୍ କେତେ ବହୁତ ବଢ଼ିଆ ହେଇଗଲା, ଏକଦମ ଢାବା ଷ୍ଟାଇଲ୍ ହେଇଛି। ତ ଆପଣ ଘରେ ଏମିତି ବୁଟ ଡାଲି ତଡ଼କା ବନାନ୍ତୁ, ସବୁଠୁ ହେଲ୍ଦି। ବାକି ଲାଷ୍ଟରେ ମୁଁ ଏଇଠି ଅଧ ଚାମଚ ଗୁଆ ଘିଅ ଦେବି, ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଦେଖନ୍ତୁ, ବାସ୍, ରେଡ଼ି ହେଇଗଲା ଆମର ସ୍ପେଶାଲ୍ ତଡ଼କା। ତ ଏମିତି ଥରେ ଆପଣ ବୁଟ ଡାଲି ତଡ଼କା ବନେଇକି ଦେଖନ୍ତୁ ଘରେ, କେମିତି ହେଲା ମୋ ସହିତ କମେଣ୍ଟସରେ ମୋତେ ନିହାତି ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, thanks for watching, bye.